ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ଦ୍ୱିତୀୟ ସ୍କନ୍ଦ ଷଷ୍ଠ ଅଧ୍ୟାୟରୁ ପ୍ରଭୁ ପରମାତ୍ମାଙ୍କର ବିରାଟ ପୁରୁଷଙ୍କର ବିଭୂତି ସମ୍ପର୍କରେ ଆଲୋଚନା ହେଇଛି। ସଜନ ବୃନ୍ଦ, ବ୍ରହ୍ମା କହିଲେ, ହେ ନାରଦ, ଏ ସୃଷ୍ଟିରେ ଯାହା ଦେଖୁଛ ସବୁ ସେଇ ଏକ ପରମବ୍ରହ୍ମ ଈଶ୍ୱରଙ୍କର ବିଭୂତି, ସବୁ ତାଙ୍କରି କରୁଣା। ସକଳ ବ୍ରହ୍ମାଣ୍ଡ ତାଙ୍କରି ଭିତରେ ସମାହିତ। ବ୍ରହ୍ମାଣ୍ଡର ପ୍ରତ୍ୟେକ ଅଂଶ ତାଙ୍କରି ଶରୀରର ଗୋଟିଏ ଗୋଟିଏ ଅଙ୍ଗରୁ ଜାତ ହୋଇଛି। ଜୀବ ଶରୀରର ଭିତରେ ବାହାରେ ଯାହା ଯାହା ସବୁ କ୍ରିୟାତ୍ମକ ଶକ୍ତି, ସେ ସବୁ ବିରାଟ ପୁରୁଷଙ୍କର କେଉଁ କେଉଁ ଅଙ୍ଗରୁ ଉତ୍ପନ୍ନ ହେଲା, ତାହା ତୁମେ ଶୁଣ। ତେଣୁ ବ୍ରହ୍ମା କହୁଛନ୍ତି, ବାକ୍ୟାର୍ଥେ ବହ୍ନି ମୁଖେ ବସେ, ଯେଣେ ତା ଶବଦ ପ୍ରକାଶେ, ଜଳାଧିପତି ଯେହ୍ନେ ବସେ, ରସନା ଷଡ଼ ରସ ରସେ।
କେଶବ କେଶବ କେଶବ, ଭକତ ଜନଙ୍କ ବାନ୍ଧବ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ବ୍ରହ୍ମା କହୁଛନ୍ତି, ହେ ନାରଦ, ଜୀବ ମୁଖରେ ଭାବ ପ୍ରକାଶ କରିବାର ଯେଉଁ ବାଣୀ ରହିଛି, ତାହା ବିରାଟ ପୁରୁଷଙ୍କର ମୁଖରୁ ଉତ୍ପନ୍ନ ହେଲା। ବାଣୀ ଯେଉଁ ଶକ୍ତି ଦ୍ୱାରା ପ୍ରକାଶିତ ହୁଏ, ବାଣୀର ଅଧିଷ୍ଠାତୃ ଦେବତା ମଧ୍ୟ ବିରାଟ ପୁରୁଷଙ୍କର ମୁଖରୁ ଉତ୍ପନ୍ନ ହେଲେ। ରସ ଆସ୍ୱାଦନ କରୁଥିବା ଜୀବ ମାନେ ରସନା ଇନ୍ଦ୍ରିୟ ଏବଂ ରସ ବା ଜଳର ଅଧିଷ୍ଠାତୃ ଦେବତା ବରୁଣ ବିରାଟ ପୁରୁଷଙ୍କର ଜିହ୍ୱାରୁ ଉତ୍ପନ୍ନ ହେଲେ। ତାପରେ ବ୍ରହ୍ମା କହୁଛନ୍ତି, କଣ ହେଲା? ସପତ ଛନ୍ଦ ଧାତୁ ଯେତେ, ଦେହରେ ବେଷ୍ଟିତ ବାହ୍ୟନ୍ତେ।
କେଶବ କେଶବ କେଶବ, ଭକତ ଜନଙ୍କ ବାନ୍ଧବ।
ବ୍ରହ୍ମା କହୁଛନ୍ତି, ହେ ନାରଦ, ବିରାଟ ପୁରୁଷଙ୍କର ସପ୍ତ ଧାତୁରୁ ସପତ ଛନ୍ଦ, ଗାୟତ୍ରୀ, ତ୍ରିଷ୍ଠୁପ, ଅନୁଷ୍ଠୁପ, ଉଷ୍ଣିକ, ବୃହତି, ପଙ୍କ୍ତି ଓ ଜଗତି ଏ ସମସ୍ତ ଉତ୍ପନ୍ନ ହେଲେ। ସକଳ ପ୍ରାଣୀଙ୍କର ଘ୍ରାଣେନ୍ଦ୍ରିୟର ଉତ୍ପତ୍ତି ସ୍ଥଳ ହେଉଛି ବିରାଟ ପୁରୁଷଙ୍କର ନାସିକା। ଜଗତକୁ ସେହିଠାରୁ ବାୟୁ ପ୍ରବାହ ହୋଇଥାଏ। ସେହି ନାସିକାରୁ ଗନ୍ଧର ସୃଷ୍ଟି ହେଲା। ସଜନ ବୃନ୍ଦ, ସମସ୍ତ ପ୍ରକାର ଔଷଧି ମଧ୍ୟ ଉତ୍ପନ୍ନ ହେଲା। ଏସବୁର ଅଧିଷ୍ଠାତୃ ଦେବତା ଅଶ୍ୱିନୀ କୁମାର ମଧ୍ୟ ବିରାଟ ପୁରୁଷଙ୍କର ନାସିକାରୁ ଉତ୍ପନ୍ନ ହେଲେ। ଏହିପରି ଭାବରେ ଗୋଟି ଗୋଟି କରି ବିରାଟ ପୁରୁଷଙ୍କର ଅଙ୍ଗରୁ ଅନ୍ତରୀକ୍ଷ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ମେଘ, ବିଜୁଳି, ସୁନା, ରୂପା, ଲୁହା, ତମ୍ବା, ନିଶ, ଦାଢ଼ି, ବନସ୍ପତି, ନଦ, ନଦୀ, ସମୁଦ୍ର, ଜ୍ଞାନ, ବିଜ୍ଞାନ, ଧର୍ମ, ଅଧର୍ମ, ଦେବତା, ଦୈତ୍ୟ, ମନୁଷ୍ୟ, ନାଗ, ପଶୁ, ପକ୍ଷୀ, ସରୀସୃପ, ଯକ୍ଷ, କିନ୍ନର, ଗନ୍ଧର୍ବ, ଅପ୍ସରା, ଭୂତ, ପ୍ରେତ, ପିଶାଚ, ସିଦ୍ଧ, ବିଦ୍ୟାଧର, ଚାରଣ, ଜଳଚର, ସ୍ଥଳଚର, ନଭଚର, ସମସ୍ତ ବସ୍ତୁ, ପଦାର୍ଥ, ତଥ୍ୟ, ତତ୍ତ୍ୱ, ଜଡ଼, ଜୀବନ୍ତ ସମସ୍ତ ସୃଷ୍ଟି ହେଲେ। ସର୍ବମୋଟ କହିଲେ ପରମାତ୍ମା ହେଉଛନ୍ତି ସ୍ରଷ୍ଟା ଓ ସୃଷ୍ଟି ଉଭୟ। ତେଣୁ ବ୍ରହ୍ମା ପୁନଶ୍ଚ କହୁଛନ୍ତି, ଯେ ସର୍ବ ହେତୁ ତାର ସ୍ଥାନେ, ଭୂତ ଭବିଷ୍ୟ ବର୍ତ୍ତମାନେ, ଯେ ରୂପେ ବିଶ୍ୱ ସଂସାରେ ପ୍ରକାଶେ ଯାହାର ଶରୀରେ।
କେଶବ କେଶବ କେଶବ, ଭକତ ଜନଙ୍କ ବାନ୍ଧବ।
ବୋଲ ସଚିଦାନନ୍ଦ ଭଗବାନ କି। ସମଗ୍ର ବିଶ୍ୱର କଳ୍ପ କଳ୍ପ ଧରି ସୃଷ୍ଟି ପ୍ରଳୟ ଅନେକ ଅନେକ ଥର ହେଇଛି। ଅତୀତରେ ଯାହା ସବୁ ହୋଇଥିଲା, ବର୍ତ୍ତମାନ ଯାହା ସବୁ ଅଛି, ଭବିଷ୍ୟତରେ ଯାହା ସବୁ ହେବ, ସବୁକିଛି ପରମାତ୍ମାଙ୍କର ଅଂଶ, ବିରାଟ ରୂପର ଅନ୍ତର୍ଗତ। ସଜନ ବୃନ୍ଦ, ଆଲୋଚନାର ପ୍ରତ୍ୟେକ ବିଷୟର କାରଣକୁ ଆପଣମାନେ ଟିକେ ସ୍ମରଣରେ ରଖିଥିବେ। ଆମ କଥା କେଉଁଠି ଥିଲା ନା, ପରମାତ୍ମାଙ୍କର ବିଭୂତି ସମ୍ପର୍କରେ ଆମେ ଆଲୋଚନା କାହିଁକି କରୁଛନ୍ତି, ଏ ସମ୍ପର୍କରେ ମଧ୍ୟ ସ୍ମରଣ ରଖିବାକୁ ହେବ। ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଯେତେବେଳେ ଶ୍ରୀହରିଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି ଓ କହିଛନ୍ତି, ଯାହାଙ୍କ କୃପା ବିନା ବ୍ରହ୍ମା ସୃଷ୍ଟି କାର୍ଯ୍ୟକୁ ସମ୍ପାଦନା ମଧ୍ୟ କରିପାରନ୍ତି ନାହିଁ, ସେ ପ୍ରଭୁଙ୍କ କୃପା ବିନା କଣ ମୁଁ ତୁମକୁ ଭାଗବତ କହିପାରିବି ହେ ପରୀକ୍ଷିତ? ଏ କଥା କହିଛନ୍ତି ଶୁକଦେବ ଗୋସ୍ୱାମୀ। ପରୀକ୍ଷିତଙ୍କର ସୃଷ୍ଟି ନିର୍ମାଣ କେମିତି ହେଲା ବୋଲି ଜିଜ୍ଞାସା ଉଦ୍ରେକ ହେଇଛି। ତାପରେ ବ୍ରହ୍ମା ନାରଦଙ୍କୁ ସୃଷ୍ଟି ନିର୍ମାଣ ସମ୍ପର୍କରେ କଣ କହିଥିଲେ, ସେଇ କଥାକୁ ପରୀକ୍ଷିତ ମହାରାଜଙ୍କୁ ଗୋସ୍ୱାମୀ ଶୁକଦେବ କହୁଛନ୍ତି।
ଆମେ ସେଇ ଆଲୋଚନା ଚକ୍ରରେ ବର୍ତ୍ତମାନ ଅଛନ୍ତି। ସୃଷ୍ଟିର ପ୍ରତିଟି ବିଭବ ବିରାଟ ପୁରୁଷଙ୍କର ବିରାଟ ଅଙ୍ଗରୁ ଉତ୍ପନ୍ନ ହେଇଛି। ସୂର୍ଯ୍ୟ ଯେପରି ନିଜକୁ ଆଲୋକିତ କରିବା ସଙ୍ଗେ ସଙ୍ଗେ ଜଗତକୁ ଆଲୋକିତ କରୁଛନ୍ତି, ପରମ ପୁରୁଷ ଈଶ୍ୱର ସେହିପରି ନିଜର ବିରାଟ ସ୍ୱରୂପକୁ ନିଜେ ଆଲୋକିତ କରିବା ସହିତ ବାହାର ଭିତର ସର୍ବତ୍ର ସେ ଆଲୋକ ବିସ୍ତାର କରୁଛନ୍ତି। ତ୍ରିଲୋକ ସେ ନିର୍ମାଣ କରିଛନ୍ତି, ପୁଣି ତ୍ରିଲୋକରେ ସେ ନିଜେ ବାସ କରୁଛନ୍ତି। ସେଇ ପରମାତ୍ମାଙ୍କ ଉପାସନା ପାଇଁ ଶାସ୍ତ୍ରରେ ଦୁଇଟି ମାର୍ଗ ଦର୍ଶେଇ ଦିଆଯାଇଛି। ତେବେ ସେ ଦୁଇଟି ମାର୍ଗ କଣ ବୋଲି ବ୍ରହ୍ମା ନାରଦଙ୍କୁ କହୁଛନ୍ତି। ସ୍ୱଭାବେ ନାମ ଗ୍ରହପତି, ବିଦ୍ୟା ବିଦ୍ୟା ଯହିଁ ସ୍ଥିତି, ଭୂତ ଇନ୍ଦ୍ରିୟ ଗୁଣାଶ୍ରୟ, ଯାହାର ଆସେ ମାୟାମୟ।
କେଶବ କେଶବ କେଶବ, ଭକତ ଜନଙ୍କ ବାନ୍ଧବ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ପ୍ରଭୁଙ୍କ ଉପାସନା ବିଦ୍ୟା ମାର୍ଗ ଓ ଅବିଦ୍ୟା ମାର୍ଗ ଦୁଇଟି ରହିଛି। ତେଣୁ ପ୍ରଭୁଙ୍କ ଉପାସନା ପାଇଁ ଏଇ ଯୋଉ ଦୁଇଟି ମାର୍ଗ ରହିଛି, ସକାମ ଭକ୍ତମାନେ ଭୂତ ଶରୀର ଦ୍ୱାରା ଇନ୍ଦ୍ରିୟ ଗଣକୁ ତୃପ୍ତ କରି ଆଶା ଓ କାମ ବାସନାର ବଶବର୍ତ୍ତୀ ହୋଇ ମାୟାମୋହିତ ଜୀବନ ଯାପନ କରନ୍ତି। ଏଥିରେ ଭୋଗ ପ୍ରାପ୍ତି ହୋଇଥାଏ। ବିଦ୍ୟା ମାର୍ଗ ହେଉଛି ନିଷ୍କାମ ମାର୍ଗ, ଯେଉଁ ମାର୍ଗ ଅବଲମ୍ବନ କଲେ ମଣିଷ ମୋକ୍ଷ ପ୍ରାପ୍ତି କରିପାରେ। ସକଳ ସୃଷ୍ଟି ସେଇ ପରମାତ୍ମାଙ୍କ ଠାରୁ ଉତ୍ପନ୍ନ ହୋଇଥିଲେ ମଧ୍ୟ ସେ କେଉଁଥିରେ ଜଡ଼ିତ ନୁହନ୍ତି ସଜନ ବୃନ୍ଦ। ତେବେ ଉଦାହରଣ ଦେଇ ସେ କଥାକୁ ବ୍ରହ୍ମା କହୁଛନ୍ତି, ବିରାଜି ରୂପେ ଜାତ ହୁଏ, କିରଣ ଯେହ୍ନେ ସୂର୍ଯ୍ୟ ଦେହେ।
କେଶବ କେଶବ କେଶବ, ଭକତ ଜନଙ୍କ ବାନ୍ଧବ।
କହିଲେ ସୂର୍ଯ୍ୟ ଯେପରି ସମଗ୍ର ସୃଷ୍ଟିର ବସ୍ତୁ ପଦାର୍ଥ ଜୀବଗଣକୁ ଆଲୋକ ଓ ଉତ୍ତାପ ପ୍ରଦାନ କରୁଥିଲେ ବି ସମସ୍ତଙ୍କ ଠାରୁ ଅଲଗା, ଠିକ ସେହିପରି ପ୍ରଭୁ ପରମାତ୍ମା ସବୁରି ଭିତରେ ବାହାରେ ବିରାଜିଥିଲେ ମଧ୍ୟ ସମସ୍ତଙ୍କ ଠାରୁ ଅଲଗା, ସମସ୍ତଙ୍କ ଠାରୁ ପୃଥକ। ହେ ନାରଦ, ତୁମେ ମୋତେ ପଚାରିଥିଲ ଯେ ମୁଁ ସୃଷ୍ଟିକୁ ତିଆରି କରିଛି, ତେଣୁ ମୁଁ କର୍ତ୍ତା ହୋଇ କାହାକୁ ଧ୍ୟାନ କରୁଛି। ଏଥର ବୁଝିଲ ତ, ମୁଁ କର୍ତ୍ତା ନୁହେଁ, ମୁଁ ତାଙ୍କର ଆଜ୍ଞାବହ ଭୃତ୍ୟଟିଏ। ତାଙ୍କର ଆଦି ଅନ୍ତକୁ ମୁଁ ମଧ୍ୟ କଳନା କରିପାରେ ନାହିଁ। ମୋ ସୃଷ୍ଟିର ପ୍ରଥମ ଅବସ୍ଥା କଥା ତୁମେ ଏବେ ଶୁଣୁନା। ଯାହାର ନାଭି ପଦ୍ମଜାତ, ମୁଁ ବ୍ରହ୍ମା ବ୍ରହ୍ମାଣ୍ଡର ନାଥ। ଯଜ୍ଞ ସମ୍ଭାର ନ ଜାଣଇ, ଯାହାର ହୃଦୟ ଦୟା ନାହିଁ।
କେଶବ କେଶବ କେଶବ, ଭକତ ଜନଙ୍କ ବାନ୍ଧବ।
ବୋଲ ଭକ୍ତବତ୍ସଳ ଭଗବାନ କି। ବ୍ରହ୍ମା କହୁଛନ୍ତି, ହେ ଦେବର୍ଷି ନାରଦ, ସେଇ ବିରାଟ ପୁରୁଷଙ୍କ ନାଭି କମଳରୁ ମୋର ଯେତେବେଳେ ଜନ୍ମ ହେଲା, ମୁଁ ଦେଖିଲି ସର୍ବତ୍ର ଯାହା ଦେଖାଯାଉଛି ସେ ସବୁ ସେଇ ଏକ ଅଦ୍ୱିତୀୟ ଈଶ୍ୱରଙ୍କର ଅବୟବ। ତାଙ୍କ ଆଶିଷ ଲାଭ ନିମନ୍ତେ ତାଙ୍କୁ ଜାଣିବା ପାଇଁ, ବୁଝିବା ପାଇଁ ଯଜ୍ଞ ଅନୁଷ୍ଠାନ କରିବାକୁ ଯେତେବେଳେ ମନକୁ ସ୍ଥିର କଲି, ମନସ୍ଥ କଲି, ଦେଖିଲି ତାଙ୍କ ଛଡ଼ା କେଉଁଠି କିଛି ସାମଗ୍ରୀ ଦେଖାଯାଉ ନାହିଁ। ସର୍ବତ୍ର ସେ ହିଁ ପରିଦୃଶ୍ୟ ହେଉଛନ୍ତି। ଯେତେବେଳେ ଯଜ୍ଞ ପାଇଁ ଯଜ୍ଞ ଭୂମି, କୁଶ, ଯୂପ, ଶୁଭ ମୁହୂର୍ତ୍ତ, ସମିଧ, ଆଜ୍ୟ ଯାହା କିଛି ସଂଗ୍ରହ କରିଲି, ଅନୁଭବ ହେଲା ତାଙ୍କରି ଶରୀରରୁ ସବୁ ସଂଗ୍ରହ ମୁଁ କରିଛି। ମୋ ପ୍ରତି ତାଙ୍କ ହୃଦୟରେ ଯଦି ଦୟାଭାବ ନଥାନ୍ତା ହେ ନାରଦ, ମୁଁ ଏଗୁଡ଼ିକ ପାଇପାରିନଥାନ୍ତି। ଯଜ୍ଞ ନିମନ୍ତେ ଅନ୍ୟାନ୍ୟ ସମସ୍ତ ବସ୍ତୁ ପଦାର୍ଥ ପ୍ରଭୁଙ୍କ ଶରୀରରୁ ହିଁ ମୁଁ ପ୍ରାପ୍ତ କଲି। ଯାର ଶରୀରେ ଯଜ୍ଞ ବିଧି, ଆଗମ ନିଗମ ପ୍ରସିଦ୍ଧି, ଯେତେ ପ୍ରକାର ଯଜ୍ଞ କରି ମନ୍ତ୍ର ଔଷଧି ଯେ ସଂସାରୀ। ସ୍ନେହ ବିଷୟ ଲୋଭ ଆଦି, ମୃତ୍ତିକା ଜଳ ଫଳ ବିଧି।
କେଶବ କେଶବ କେଶବ,
ହରି ବୋଲ।
ଭକତ ଜନଙ୍କ ବାନ୍ଧବ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ବ୍ରହ୍ମା କହୁଛନ୍ତି, ହେ ଦେବର୍ଷି ନାରଦ, ଯଜ୍ଞ ନିମନ୍ତେ ଋକ୍, ଯଜୁଃ, ସାମ, ଅଥର୍ବ, ଆଗମ, ନିଗମ ଶାସ୍ତ୍ର, ଚାରି ବେଦ, ଧାନ୍ୟ ଆଦି ଔଷଧି, ମାଟି, ଜଳ, ଫଳ, ମନ୍ତ୍ର, ଦେବତାମାନଙ୍କର ନାମ, ପଦ୍ଧତି ଗ୍ରନ୍ଥ, ସ୍ନେହ, ଶ୍ରଦ୍ଧା, ପ୍ରାୟଶ୍ଚିତ, ସମର୍ପଣ, ସବୁ ବସ୍ତୁ, ସବୁ ଭାବନା ବିରାଟ ପୁରୁଷଙ୍କ ଅଙ୍ଗରୁ ମୁଁ ସଂଗ୍ରହ କଲି। ଅତି ଶ୍ରଦ୍ଧାର ସହ ନିଷ୍ଠାବାନ ହୋଇ ପ୍ରଭୁଙ୍କର ଯଜନ କ୍ରିୟା ସମ୍ପାଦନ କଲି। ମୋର ଉପାସନା ପରେ ଅନ୍ୟମାନେ ମଧ୍ୟ ଉପାସନା ଆରମ୍ଭ କରିଦେଲେ। ସେମାନେ କିଏ? ଯେଉଁମାନେ ପୁଣି ଉପାସନା ଆରମ୍ଭ କଲେ, ଆଉ ବିଭୂତି ତାର ଅଙ୍ଗେ ଯଜ୍ଞ ଆରାଧି ହବିର୍ଭାଗେ, ସକଳ ଯଜ୍ଞ ଭାବେ ଚିନ୍ତି ମୋ ସଙ୍ଗେ ନବ ପ୍ରଜାପତି, ଯଜ୍ଞ ପୁରୁଷ ସ୍ଥାପି କୁଣ୍ଡେ ଯେମନ୍ତ ବିଧି କର୍ମକାଣ୍ଡେ, ପୂଜିଲେ ତାହାର ଚରଣେ ଯେ ବିଧି ମନ୍ତ୍ର ଉଚ୍ଚାରଣେ।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲ ଭକ୍ତବତ୍ସଳ ଭଗବାନ କି। ବ୍ରହ୍ମା କହୁଛନ୍ତି, ତାଙ୍କରି ଅଙ୍ଗରୁ ସମସ୍ତ ଯଜ୍ଞ ସାମଗ୍ରୀକୁ ବିଭୂତି ଆକାରରେ ପ୍ରାପ୍ତ କରି ପ୍ରଭୁଙ୍କର ଉପାସନା ମୁଁ କଲା ପରେ, ହେ ନାରଦ, ତୁମର ବଡ଼ ଭାଇ ନବ ପ୍ରଜାପତି, ମରିଚି ଆଦି 9 ଜଣ ଯାକ ଋଷି ପୂର୍ଣ୍ଣ ସମର୍ପିତ ହୋଇ ପରମ ପୁରୁଷ ଈଶ୍ୱରଙ୍କୁ ଆରାଧନା କରିବା ଆରମ୍ଭ କରିଦେଲେ। ଯଜ୍ଞ କୁଣ୍ଡ, ଯଜ୍ଞ ମଣ୍ଡପ ପ୍ରତିଷ୍ଠା କରି କର୍ମକାଣ୍ଡ ଆଧାରରେ ମନ୍ତ୍ର ଉଚ୍ଚାରଣ କରି ଯଜ୍ଞ ଅନୁଷ୍ଠାନ ଆରମ୍ଭ କଲେ। ଖାଲି ସେତିକି ନୁହେଁ, ଆଉ କଣ କଲେ ଜାଣ? ଏହି ପ୍ରକାରେ ସର୍ବ ଋଷି ପିତୃଦେବତା ଜନେ ତୋଷି, ଦାନବ ମାନବ ସହିତେ ଯଜ୍ଞ ପୂଜିଲେ ବେଦ ମତେ, ସେ ହରି ଅଙ୍କେ ଏ ଜଗତେ ଯଜ୍ଞ ପୂଜିଲେ ସମାହିତେ।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲ ଭକ୍ତବତ୍ସଳ ଭଗବାନ କି। ବ୍ରହ୍ମା କହୁଛନ୍ତି, ତାପରେ କାଳକ୍ରମେ ମନୁ, ଋଷି, ପିତୃପୁରୁଷ, ଦେବତା, ମାନବ, ଦାନବ ସମସ୍ତେ ଯଜ୍ଞ ଦ୍ୱାରା ସମସ୍ତେ ପରମ ପୁରୁଷଙ୍କୁ ଆରାଧନା କରିବାକୁ ଲାଗିଲେ, ଯାହାଙ୍କ ଅଙ୍କ ବା ହୃଦୟ ପ୍ରଦେଶରେ ଆଶ୍ରୟ ନେଇ ସାରା ଜଗତ ରହିଛି। ମୁଁ ମଧ୍ୟ ତାଙ୍କରି କୃପାକୁ ଆଶ୍ରା କରି ତାଙ୍କ ଦୟା ବଳରେ ସୃଷ୍ଟିକୁ ସର୍ଜନା କରିଛି। ହେ ନାରଦ, ସୃଷ୍ଟି ମୁଁ କରିନାହିଁ, ସୃଷ୍ଟି ତାଙ୍କର କୃପାରୁ ମୁଁ କରିଛି। ସେ ହେଉଛନ୍ତି ସେ ପ୍ରକୃତରେ ପରମ କାରଣ, ମୁଁ ହେଉଛି ନିମିତ୍ତ କାରଣ। ହେ ନାରଦ।